ଆଜି ଫୁଲବାଣୀଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ସାଂସଦଙ୍କୁ ବିଜେଡି ତରଫରୁ ବହୁ ବିପୁଳ ଭାବରେ ସମ୍ବର୍ଦ୍ଧନା କରାଯାଇଛି। କନ୍ଧମାଳ ଫୁଲବାଣୀରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଫିଲିପ କୁମାର ଦିଗାଲ, ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news.
କେବଳ କଥାରେ ନୁହେଁ, ସେ କାମରେ ଦେଖେଇଛନ୍ତି। କେବଳ।
ଭଦ୍ରକରେ ଗତବର୍ଷ ଡିଜେ ବାଜିବାରୁ କେନ୍ଦ୍ର କରି ପୋଲିସ ଓ ଜନତା ମଧ୍ୟରେ ଗଣ୍ଡଗୋଳ ହେବା ଘଟଣା ପରେ ପୂର୍ବତନ ଏସ୍ପି ଜିଲ୍ଲାରେ ଡିଜେ ବାଜିବା ଉପରେ ରୋକ୍ ଲଗାଇଥିଲେ। ହେଲେ ପୋଲିସ ଏହି ଆଇନକୁ ଅଣଦେଖା କରି ଚୋରାରେ ଡିଜେ ବଜାଇବାକୁ ଅନୁମତି ଦେଉଥିବା ବେଳେ ଏହି ଡିଜେକୁ ନେଇ ପୁଣି ଗଣ୍ଡଗୋଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଧାମନଗର ଚୂଡ଼ାକୁଟି ମେଲଣରେ। ସୂଚନା ଅନୁଯାୟୀ, ଆଜି ଚୂଡ଼ାକୁଟି ମେଲଣର ଶୋଭାଯାତ୍ରା ବାହାରିବା ସମୟରେ ଡିଜେ ବାଜିବାକୁ କେନ୍ଦ୍ର କରି ପୋଲିସ ଓ ପବ୍ଲିକ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ବିନା ଅନୁମତିରେ ଡିଜେ ବାଜୁଥିବା ସମୟରେ ଧାମନଗର ପୋଲିସ ପହଞ୍ଚି ଡିଜେ ବନ୍ଦ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ପରେ ପୋଲିସ ପବ୍ଲିକ ମଧ୍ୟରେ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ପୋଲିସ ଡିଜେ ଭାଙ୍ଗିବା ସହ ଦୁଇଟି ଡିଜେକୁ ଜବତ କରିଥିବା ବେଳେ ପୋଲିସ ମାଡ଼ରେ 3 ଜଣ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପଟେ ଉତ୍ତ୍ୟକ୍ତ ଲୋକେ ପୋଲିସର ଆକ୍ରମଣକୁ ବିରୋଧ କରି ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ସହ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, PTV news.
ମୋ କଥା
ଆପଣମାନଙ୍କୁ ଡିଜେ ୟୁଜ କରିବାକୁ ପରମିଶନ ଦେଲା କିଏ?
ଆପଣ ସବୁ
ଡିଜେ ପରମିଶନ ଦେଲା କିଏ? ଆମେ ମାଇକ୍ ଛାଡ଼ିଛୁ।
ନା, ଶୁଣନ୍ତୁ, ଶୁଣନ୍ତୁ, ନା, ଆପଣ ସବୁ ଡିଜେକୁ ସିଜ୍ କରିଦଉନାହାନ୍ତି। ଆଉ ଯଦି ଆପଣ ପରମିଶନ ଦେଇନାହାନ୍ତି, ସବୁ ଡିଜେକୁ ସିଜ୍ କରିଦିଅନ୍ତୁ, ଅସୁବିଧା କଣ ଅଛି?
ଡେଫିନେଟଲି।
ଆପଣ ସବୁ ଡିଜେକୁ ସିଜ୍ କରିଦିଅନ୍ତୁ, ଅସୁବିଧା କିଛି ନାହିଁ ତ। ଆପଣ ଯଦି ପରମିଶନ ନେଇକି ଅବହେଳା କାହିଁକି ଆଣିଛନ୍ତି? ଆପଣ ସବୁ ଡିଜେକୁ ସିଜ୍ କରିଦିଅନ୍ତୁ, ଯେତେ ଡିଜେ ଅଛି।
ଟିକେ ରୁହ, ଟିକେ ରୁହ।
ଆମକୁ ତ ସୁଟିଂ ଫୁଟିଂ କର। ଆରେ ଭାଇ, ଏଇଟା ଆମକୁ ସୁଟିଂ ଦେଖେଇବୁ ନା।
ଶ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ଉପରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବହିଷ୍କାର ଆଦେଶ ପ୍ରତ୍ୟାହାର କରିବା ପରେ ଗତକାଲି ସନ୍ଧ୍ୟାରେ ଡୁବୁରି କପିଳେଶ୍ୱର ମନ୍ଦିର ପଡ଼ିଆରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରଫୁଲ୍ଲ ଘଡ଼ାଇ ଯୋଗଦେଇ କହିଥିଲେ ଯେ ଶେଷ ନିଶ୍ୱାସ ଥିବା ଯାଏଁ ସୁକିନ୍ଦାବାସୀଙ୍କ ପାଇଁ କାମ କରିବି। ରାଜ୍ୟରେ 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦେବାକୁ ବିଜେପି ସକ୍ଷମ ହୋଇପାରିଲା ନାହିଁ। ବିଜେଡିରୁ ବାଦ୍ ପଡ଼ିଥିବା ପ୍ରାର୍ଥୀକୁ ନେଇ ନିଜର ପ୍ରାର୍ଥୀ କରିଥିବା ଦଳ କ୍ଷମତା ଦଳର କରିବାର ବୃଥା ସ୍ୱପ୍ନ ଦେଖୁଛି, ଏହା କେବେ ବି ସଫଳ ହେବ ନାହିଁ। ଗତକାଲି ଅପରାହ୍ନରେ ଶ୍ରୀ ପ୍ରଫୁଲ୍ଲ ଗଡ଼ାଇଙ୍କୁ ବ୍ରାହ୍ମଣୀ ସେତୁ ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ପଞ୍ଚାୟତ ପରିକ୍ରମା କରାଇ ସଭାସ୍ଥଳକୁ ଅଣାଯାଇଥିଲା। ସୁକିନ୍ଦା ବ୍ଲକରେ ପୂର୍ବତନ ଅଧ୍ୟକ୍ଷ ବିଶ୍ୱଜିତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଅନ୍ୟତମ ଅତିଥି ଭାବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଗଢ଼ାଇ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା ବିଜେଡି ସଭାପତି ପୂଜାରାଣୀ ବଳ, ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ସାମଲ, ସଭ୍ୟା ସରୋଜିନୀ ରାଜ, ଭାଗ୍ୟଲକ୍ଷ୍ମୀ ରାଉତ, ସ୍ୱର୍ଣ୍ଣପ୍ରଭା ମଲ୍ଲିକ, ବିଦ୍ୟାଧର ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭଗବତ ମହାନ୍ତ, ଗଜେନ୍ଦ୍ର ଦେଓ, ଭାରତ ଭୂଷଣ ଦେଓ, ଯୁବ ବିଜେଡି ସଭାପତି ପ୍ରଦୀପ ମହାନ୍ତି, ସାମ୍ବାଦିକ ଜିମୃତ ମଙ୍ଗରାଜ, ମହେଶ୍ୱର ଗୁରୁ, ଦେବୀପ୍ରସନ୍ନ ମହାନ୍ତି, ପ୍ରଦୀପ ନାୟକ, କଳିଙ୍ଗନଗର ମଜଦୁର ୟୁନିୟନର ଆଜାର ଅହମ୍ମଦ ଖାଁ, ଯୁବନେତା ମନୋଜ ବେହେରା, ରୁଦ୍ରନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସୁକିନ୍ଦା ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ନବୀନ ବାବୁଙ୍କ ହାତ ଟାଣ କରିବା ପାଇଁ ସେମାନେ ଆହୁରି ସହଯୋଗ କରନ୍ତୁ। ମୁଁ କହିବି, ଭୁଲ ବାଟ ନ ଯାଆନ୍ତୁ କେହି, ବିଶେଷ କରି ସୁକିନ୍ଦାରେ। ସୁକିନ୍ଦା ବଢ଼ୁଛି, ସୁକିନ୍ଦା ଲୋକ ବଢ଼ୁଛନ୍ତି ଏ ନବୀନ ବାବୁଙ୍କ ଆଶୀର୍ବାଦରେ। ବିଜେଡ଼ି ସରକାର ସମୟରେ ଏଠିକାର ମାଟି, ଗୋଡ଼ି, ପାଣି, ପବନ, ଛାତ୍ର, ଯୁବକ, ମହିଳା, ମୁରବୀମାନେ ସମସ୍ତେ ଏଠି ବିଜୁ ଜନତା ଦଳକୁ ସହଯୋଗ ଦେବା ଦରକାର, ନବୀନ ବାବୁଙ୍କ ପଛ ରହିବା ଦରକାର ଏବଂ ଆମେ ଓଡ଼ିଶାର ଯେଉଁ ପ୍ରଗତି ହେଉଛି ତାର ବଡ଼ ଅଂଶ ମଧ୍ୟ ନେବା ପାଇଁ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ବୋଧେ ଏତେ ବଡ଼, ଏତେ ଲମ୍ବା ସାଇକେଲ ରାଲି, ମୋଟର ସାଇକେଲ ରାଲି କେବେ ହେଇନଥିଲା ଏବଂ ଆଜି ବଡ଼ ସମାବେଶ ସେଠି ହେଇଛି। ଆଜି ମୋ ମାଟି କର୍ମଭୂମି, କର୍ମ ମାଟି ମୋ ସୁକିନ୍ଦାବାସୀକୁ ଆସିଛି। ସମସ୍ତଙ୍କ ସହ ଆଲୋଚନା କରିବୁ। ଏଠି ବିଜୁ ଜନତା ଦଳ ସଂଗଠନ ଆହୁରି ଦୁର୍ବାର କେମିତି କରିବାକୁ ହେବ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କେମିତି କରିବାକୁ ପଡ଼ିବ ଏବଂ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ତ ନିଶ୍ଚୟ ବିଜୟ ଲାଭ କରିବାକୁ ଯାଉଛି। ଆଲୋଚନା କରିବା ପାଇଁ ଆଜିର ଐତିହାସିକ ଶୋଭାଯାତ୍ରା ଏବଂ ଏ ସମାବେଶ। ସମସ୍ତଙ୍କୁ ଧନ୍ୟବାଦ।
ଓଡ଼ିଶାରେ ବିଜେପି କହୁଛି 21ରେ 21 ଏମପି ସିଟ୍ ନେବ, କଣ ଦେଖୁଛନ୍ତି ଓଡ଼ିଶାରେ?
ଯୁଆଡ଼େ ତ ଯିବେ, ନବୀନ ପଟ୍ଟନାୟକ ପଛରେ ଲୋକ ସମର୍ଥନ ଦେଖାଯାଉଛି। ଅନ୍ୟ ଦଳମାନେ ତ କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ଯାହାକୁ ବି ଦେଉଛନ୍ତି ପିଟାବଡ଼ା ତାଙ୍କ ଭିତରେ ଚାଲିଛି ଏବଂ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ଅଧିକ ସଂଖ୍ୟାରେ ବିଧାନସଭାରେ ମଧ୍ୟ 117 ଆସିଥିଲା, ତା ବି ଟପିଯିବ ଏବଂ ଗୋଟିଏ ଯାଇଥିଲା ଲୋକସଭାରୁ, ସେ 21 21 ମଧ୍ୟ ହେଇଯିବ, ଯାହା ପ୍ରେଡିକ୍ସନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ବି ତାଙ୍କ ଏକମତ, 21 21 ମଧ୍ୟ ଓଡ଼ିଶାର ହେବାର ପ୍ରଶ୍ନ ନାହିଁ କିଛି।
ଆଉ ଗୋଟେ ଦେଖାଯାଉଛି ଯେ ବିଜେଡିର କିଛି କର୍ମକର୍ତ୍ତା ଆଜି ବିଜେପିରେ ମିଶିଛନ୍ତି।
ବିଜୁ ବିଜେପିରେ ମିଶିଛନ୍ତି।
କିଛି ଫରକ ପଡ଼ିବନି। ଶୁଣନ୍ତୁ, ଫରକ ପଡ଼ିବନି। ଯେଉଁ ଲୋକ ମତର ସ୍ରୋତ ଯେପରି ଚାଲିଛି, ଯିଏ ୟାକୁ ସହି ପାରୁନାହାନ୍ତି, କିଛି ଲୋକ ତ ଅନ୍ୟ ଆଡ଼େ ଚାଲି ଯାଉଛନ୍ତି। ଏ ପ୍ରଭାବ କିଛି ପକେଇବ ନାହିଁ। ଯିଏ ଏଇଠି ବିଜୁ ଜନତା ଦଳ ସରକାରରେ ରହି ଏଇ ଆମ ଲକ୍ଷପତି କୋଟିପତି ହେଇ ସବୁ ପ୍ରକାର ସୁବିଧା ନେଇ ଯଦି ବିଜେଡି କି।
ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗତକାଲି ଅପରାହ୍ନ 4ଟା ସମୟରେ ବିଶ୍ୱ ଦାସ ତାଙ୍କ ପରିବାରଙ୍କ ସହ OD 03 H 9128 ବାଇକ୍ରେ ଫେରୁଥିବା ସମୟରେ ପୁଇନ୍ତଳା ବ୍ଲକ ଅନ୍ତର୍ଗତ ମାଧିଆପାଲି ଗ୍ରାମ ପଞ୍ଚାୟତ ପାଖରେ ଘଟିଛି ଏକ ଅଭାବନୀୟ ଘଟଣା। ବଲାଙ୍ଗୀର ସମ୍ବଲପୁର ମୁଖ୍ୟ ରାସ୍ତାର ମାଧିଆପାଲି ଗ୍ରାମ ପଞ୍ଚାୟତଠାରୁ 100 ମିଟର ଦୂରରେ ବିଶ୍ୱ ଦାସ ତାଙ୍କ ପରିବାରଙ୍କ ସହ ଫେରୁଥିବା ସମୟରେ ଏକ ବାଜାଜ ଡିସ୍କଭର ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କ ସ୍ତ୍ରୀଙ୍କଠାରୁ ସୁନା ଚେନ୍ ଓ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଲା
କାଣା କାଣା ହେଲା ଆଜ୍ଞା ଆଜି?
ଗାଡ଼ିରେ ଆସୁଥିଲୁ, ତିନି ଲୋକ ଆସୁଥିଲେ, ହେଲା।
ସମୟରେ ବିଶ୍ୱ ଓ ତାଙ୍କ ସ୍ତ୍ରୀଙ୍କ ସହ ଧସ୍ତାଧସ୍ତି ବେଳେ ଦୁର୍ବୃତ୍ତମାନେ ବାଇକ୍ ଛାଡ଼ି ବିଲ ଭିତରେ ଦୌଡ଼ି ପଳାଇଥିଲେ।
ସେମାନେ ବ୍ୟାଗ୍ ଆର୍ ତାର ଚେନ୍ ଘିଚିବାର ଲାଗି ଚେଷ୍ଟା କରୁଥିଲେ। ମୁଁ ଗାଡ଼ି ଚଲେଇକିରି ଡେବ୍ରି ହାତ ଧରିକି ଭୁଇଁ ଚଟକିରି ପିଟିଲି, ସେମାନେ ପଳେଇ ଆଇଲେ, ହେଲା।
ଘଟଣା ସମ୍ପର୍କରେ ଖବର ପାଇ ସଦର ଆଇଆଇସି ଯୋଗେଶ୍ୱର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ପୁଇନ୍ତଳା ଥାନାକୁ ପଠାଇ ଘଟଣାର
ପଳେଇ ଆଇଲା ପରେ ଇନା ଗାଡ଼ି ପକେଇଲି, ସେମାନେ ଭିତରକୁ ପଳାଲେ। ହଁ, ସମସ୍ତେ ଦୌଡ଼ିଛୁ ନା।
ବାଇକରେ ଯାଉଥିଲୁ ବେଲେ ସେମାନେ ଆମକୁ ସ୍ପିଡରେ ଆସି
ତଦନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କାଣା କାଣା ହେଲା ଆଜ୍ଞା ଆଜି?
ଗାଡ଼ିରେ ଆସୁଥିଲୁ, ତିନି ଲୋକ ଆସୁଥିଲେ, ହେଲା। ସେମାନେ ବ୍ୟାଗ୍ ଆର୍ ତାର ଚେନ୍ ଘିଚିବାର ଲାଗି ଚେଷ୍ଟା କରୁଥିଲେ। ମୁଁ ଗାଡ଼ି ଚଲେଇକିରି ଡେବ୍ରି ହାତ ଧରିକି ଭୁଇଁ ଚଟକିରି ପିଟିଲି, ସେମାନେ ପଳେଇ ଆଇଲେ, ହେଲା। ପଳେଇ ଆଇଲା ପରେ ଇନା ଗାଡ଼ି ପକେଇଲି, ସେମାନେ ଭିତରକୁ ପଳାଲେ।
ତାଙ୍କର ପଛଆଡ଼େ ଲୋକମାନେ ବି ଦୌଡ଼ିଲେ ପୁରା।
ହଁ, ସମସ୍ତେ ଦୌଡ଼ିଛୁ ନା।
ଥିଲୁ।
ହଁ,
ବାଇକରେ ଯାଉଥିଲୁ ବେଲେ ସେମାନେ ଆମକୁ ସ୍ପିଡରେ ଆସି ପାଖେ ଆସିଲେ ଆଉ ଇଏ ପଛଆଡ଼ୁ ଏନ୍ତା କରି ବ୍ୟାଗଟା ଏଇଟା ଘିଚି ନେଲେ, ମୁଇଁ ପଡ଼ି ଯାଇଥିଲି।
କେତେ ଜଣ ଥିଲେ?
ଆମେ ତିନି ଜଣ ଆଜ୍ଞା ଧରିକି ଚାରି ଛୁଆ ଦୁଇଟା ଆର୍ ଆମେ ଦୁଇ ଲୋକ।
ଆପଣ ହଜବେଣ୍ଡ କାଣା କରୁଛନ୍?
ହଜବେଣ୍ଡ
କିଏ ଚଲାଉଥିଲା ଗାଡ଼ି?
ଆଜ୍ଞା ଚଲଉଥିଲେ।
କେନ ଅଛନ୍ ସେ?
ଆଜ୍ଞା ସେ ମାନେ ଯାଉଛନ୍ତି, ଯାଇଛନ୍ତି ପରେ ହେନକେ ଦୌଡ଼ି ଦୌଡ଼ି ପଲାଲେ ବୋଇଲେ ଆଜ୍ଞା ମାନଙ୍କୁ ଦେଖିଲେ।
କେତେ ଜଣ ଥିଲେ ସେମାନେ ବୋଇଲେ?
ତିନି ଜଣ ଥିଲେ।
ଆଉ ଗାଡ଼ିଟା ଇନ ପଡ଼ିଛେ।
ହଁ, ଗାଡ଼ିଟା ପକେଇ ଦେଇଛନ୍ତି, ଏଇଟା ଦୌଡ଼ି ଦୌଡ଼ି ପଳେଇଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ସଦର ବିଜେପି ବିଧାୟକ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ବିଧାୟକ ଭାବେ ଏଥ ଯୁବ ନେତା ଅନନ୍ତ ଦାସଙ୍କୁ ଲଢ଼ିବା ପାଇଁ ଟିକେଟ୍ ଦେବା ପରେ ଆଜି ଦୁଇ ଦୁଇ ଥର ଟିକେଟ୍ ପାଇ ବିଜେପିରୁ ଲଢ଼ିଥିବା ଡକ୍ଟର ବାସୁଦେବ ପତି ଓ ତାଙ୍କର ସମର୍ଥକ ଅସନ୍ତୋଷ ପ୍ରକାଶ କରିଛନ୍ତି। 2 ଦିନ ଆଗରୁ ପାର୍ଟି ମୋର ଉପରେ ଆଶା ରଖି ନିର୍ବାଚନ ଲଢ଼ିବ ବୋଲି ସୂଚନା ଦେଇଥିଲେ, କିନ୍ତୁ ଅଚାନକ ଆଜି ପାର୍ଟି ଅନନ୍ତ ଦାସଙ୍କୁ ଦେବା କର୍ମୀମାନଙ୍କୁ ସନ୍ଦେହ ଘେରକୁ ନେଇଯାଉଛି ବୋଲି କହିଛନ୍ତି। ଆଜି ଶହ ଶହ କର୍ମୀ ରାଜରାସ୍ତାକୁ ଓହ୍ଲାଇ କହିଛନ୍ତି ଯେ ଟଙ୍କା କାରବାର କରି ଅନନ୍ତ ଦାସଙ୍କୁ ଟିକେଟ୍ ଦେଇଛନ୍ତି, ବାସୁଦେବ ପତିକୁ ବାଦ ଦେଇଛନ୍ତି। ଏଥିପାଇଁ ରାଜରାସ୍ତା ଅବରୋଧ କରିଥିଲେ ଓ ବାସୁଦେବ ପତିଙ୍କୁ ଟିକେଟ୍ ଦିଆଯାଉ ବୋଲି ଧାରଣା ଦେଇଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ବଲାଙ୍ଗୀର ଜିଲ୍ଲାରେ କାହିଁକି ବିଜେପି ଟିକେଟ୍ ଏମିତି କରାଗଲା? ଏଠି ହାତ ଗୁଞ୍ଜା ଦେଇ ଟିକେଟ୍ ଦିଆଯାଉଛି ବୋଲି ଅଭିଯୋଗ ହେଉଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଡକ୍ଟର ବାସୁଦେବ ପତି ଜିନ୍ଦାବାଦ, ଜିନ୍ଦାବାଦ।
ଦିଆଯାଇଥିବା ପ୍ରାର୍ଥୀଙ୍କୁ ବଦଳାଇ ଡକ୍ଟର ବାସୁଦେବ ପତିଙ୍କୁ ବିଜେପିରୁ ଟିକେଟ ଦିଆଯାଉ, ଆମ ଦାବି। ଟିକେଟ ବଦଳି ଆମ ଦାବି। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଏ ବର୍ତ୍ତମାନ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିରୁ ଦିଆଯାଇଥିବା ପ୍ରାର୍ଥୀଙ୍କୁ ବଦଳାଇ ଡକ୍ଟର ବିଧାନସଭା ପ୍ରାର୍ଥୀ ରୂପରେ ଡକ୍ଟର ବାସୁଦେବ ପତିଙ୍କୁ ଦିଆଯାଉ, ଆମର ଦାବି।
बोलो भारत माता की जय! बोलो भारत माता की जय! ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଟିକେଟ ପରିବର୍ତ୍ତନ আমার ଦାବି, ଟିକେଟ ପରିବର୍ତ୍ତନ আমার ଦାବି। ମାତା କି, ବୋଲୋ ଭାରତ ମାତା କି। ବଲାଙ୍ଗୀର ବିଧାନସଭା ଟିକେଟ ପରିବର୍ତ୍ତନ আমার ଦାବି। ବଲାଙ୍ଗୀର।
ଆଜିର ଯେନ୍ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏବେ ଯେନ୍ ଭାରତୀୟ ଜନତା ପାର୍ଟି ଟିକେଟ୍ ଯେନ୍ ଡିକ୍ଲାରେସନ୍ କଲେ, ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଅନନ୍ତ ଦାସକୁ ଦିଆଯାଇଛି। ଆମେ ଚାହୁଁଛୁ ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ରୂପେ ଡକ୍ଟର ବାସୁଦେବ ପତିକୁ ଦିଆଯାଉ ଆଉ ଟିକେଟଟା ଅନନ୍ତ ଦାସକୁ ପରିବର୍ତ୍ତନ କରିକରି ଡକ୍ଟର ବାସୁଦେବ ପତିକୁ ଟିକେଟ ପ୍ରଦାନ କରାଯାଉ। ଆପଣମାନେ ଜାଣିଛନ୍, ବିଗତ ଦୁଇ ଦୁଇଟା ନିର୍ବାଚନରେ ଡକ୍ଟର ବାସୁଦେବ ପତି ଲଢ଼େଇ କରିଥିଲେ ଆର୍ ସେଇ ସମୟରେ ସେ 35,000 ପ୍ଲସ୍ ଭୋଟ ନେଇଥିଲେ। କିନ୍ତୁ ବର୍ତ୍ତମାନ ସାରା ଭାରତରେ ମୋଦିଙ୍କର ଯେଉଁ ପ୍ରକାର ହାବା ଅଛି ଆଉ ଲୋକଙ୍କର ମୋଦିଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ଅଛି ଆଉ ଡକ୍ଟର ବାସୁଦେବ ପତିଙ୍କର ଲୋକଙ୍କର ଉପରେ ଯେଉଁ ଆସ୍ଥା ଅଛି ଆଉ ଲୋକଙ୍କର ଯେଉଁ ଜନସେବା କରିଛନ୍ତି, ଗାଁ ଗ୍ରାମାଞ୍ଚଳରେ ଦେଖନ୍ତୁ କି ଯେଉଁ ପଞ୍ଚାୟତକୁ ଯିବେ, ଯେଉଁ ଜାଗାକୁ ଯିବେ, ଡକ୍ଟର ବାସୁଦେବ ପତି ସୁପରିଚିତ, ତାଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ସେ ଆଗାମୀ 15 ବର୍ଷ ହେବା ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ଆଉ ଲୋକେ, ଆମେ କର୍ମୀ, ଆମେ ଚାହୁଁଛୁ ଡକ୍ଟର ବାସୁଦେବ ପତିକୁ ଯଦି ଟିକେଟ ଦିଆଯାଏ ତାହେଲେ ବିପୁଳ ପରିମାଣରେ ଭୋଟ ନେଇ ଆମେ ସୁନିଶ୍ଚିତ ବଲାଙ୍ଗୀରରୁ ଆମେ ବିଜୟ କରିବୁ। କାରଣ ଏଇ ବଲାଙ୍ଗୀରରେ ବିରୋଧୀ ଦଳ ନେତା ଯିଏ ଥିଲେ ନରସିଂହ ମିଶ୍ର ଲଢ଼େଇ କରୁଛନ୍ତି, ବିଜେଡ଼ିରୁ ରାଜ ପରିବାରରୁ ଲଢ଼େଇ କରିବାକୁ ଯାଉଛନ୍ତି। ଯଦି ଏଇ ଦୁଇ ପ୍ରାର୍ଥୀଙ୍କ ସହିତ ଲଢ଼େଇ କରିବାକୁ ହେଲେ ଗୋଟେ ଷ୍ଟ୍ରଙ୍ଗ ଲିଡର, ଷ୍ଟ୍ରଙ୍ଗ ନେତା, ଲୋକଙ୍କୁ ଲୋକେ ଜାଣିଥିବା, ଲୋକଙ୍କ ସହିତ ସୁସମ୍ପର୍କ ଥିବା ନେତାକୁ ଟିକେଟ ପ୍ରଦାନ କରାଗଲେ ସେ ସୁନିଶ୍ଚିତ ବିଜୟ କରିବେ। ଏଣୁ ଆମର ଆଜିର ଦାବି ହେଉଛି, ଦଳର ହାଇକମାଣ୍ଡକୁ ଆମର ଅନୁରୋଧ ଅଛି, ଆମେ ଆଜି ବି ଅନୁରୋଧ କରୁଛୁ ଯେ ଟିକେଟ ପରିବର୍ତ୍ତନ କରାଯାଇ ଡକ୍ଟର ବାସୁଦେବ ପତିଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରାଯାଉ। ଆମେ ପ୍ରତିଶ୍ରୁତି ଦେଉଛୁ ଏଇ ବିଧାନସଭା ପ୍ରାର୍ଥୀର ତାଙ୍କୁ ସୁନିଶ୍ଚିତ ବିଜୟ କରି କରି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।